ମାନ୍ୟବର ଫୁଲବାଣୀ ବିଧାୟକ ଶ୍ରୀ ଉମାଚରଣ ମଲ୍ଲିକଙ୍କ କରକମଳରେ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀ ମଲ୍ଲିକ କହିଥିଲେ ଯେ କନ୍ଧମାଳ ଜିଲ୍ଲାରେ ଗୋଟିଏ ସମୟରେ ମ୍ୟାଲେରିଆ ଏକ ମାରାତ୍ମକ ରୋଗ ଥିଲା। ସରକାରଙ୍କର ସଫଳ ପ୍ରୟାସ ବଳରେ ଏହାକୁ ନିୟନ୍ତ୍ରଣ କରାଯାଇପାରିଛି। ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀର ସଦୁପଯୋଗ କରି ମ୍ୟାଲେରିଆ ଏବଂ ଭେକ୍ଟର ବାହିତ ରୋଗର ମୁକାବିଲାରେ ସରକାରଙ୍କୁ ସହଯୋଗ କରନ୍ତୁ ଏବଂ ନିଜକୁ ମଧ୍ୟ ରକ୍ଷା କରନ୍ତୁ। ଏହାର ଯେପରି ସଦୁପଯୋଗ ହେବ, ସେଥିପ୍ରତି ସଚେତନ ହେବା ସହିତ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାକୁ ମ୍ୟାଲେରିଆ ଏବଂ ଡେଙ୍ଗୁ ମୁକ୍ତ କରିବାକୁ ଅନୁରୋଧ କରିଥିଲେ। ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ କହିଥିଲେ ଯେ ଏହି ମଶାରୀରେ କୀଟନାଶକର ପ୍ରଭାବ 3 ବର୍ଷରୁ ଅଧିକ ବର୍ଷ ପର୍ଯ୍ୟନ୍ତ ରହିଥାଏ। ଗର୍ଭବତୀ ମା ଓ ଶିଶୁମାନଙ୍କ ପାଇଁ ଏହି ମଶାରୀ ନିରାପଦ ଅଟେ। ମଶାରୀ ବ୍ୟବହାର ଦ୍ୱାରା ମଶା ତଥା ଅନ୍ୟାନ୍ୟ କୀଟପତଙ୍ଗ ମଶାରୀ ଭିତରେ ପ୍ରବେଶ କରିପାରନ୍ତି ନାହିଁ। ଫଳରେ ଜଣେ ଆରାମରେ ଶୋଇପାରିବ। ପ୍ରତିଥର ହାଲୁକା ଭାବରେ ଧୋଇଲେ କୀଟନାଶକ ବିଶେଷ ନଷ୍ଟ ହୁଏ ନାହିଁ। ସାଧା ଥଣ୍ଡା ପାଣିରେ ଧୋଇ ଶୁଖାଇବା ଉଚିତ। ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କନ୍ଧମାଳ, ଭେକ୍ଟର ବାହିତ ରୋଗ ପରାମର୍ଶଦାତା ଶ୍ରୀ କୁଦୁମ ଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଡିପିଏମ୍ ଶ୍ରୀ ମନୋରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଥିରେ ଔଷଧ ବୁଡ଼ା ହେଇକିରି ରହିଥାଉଛି, ଯେଉଁଟାକି ଆମର 3ରୁ 5 ବର୍ଷ ପର୍ଯ୍ୟନ୍ତ ସେ ମଶାରୀର ଗୁଣବତ୍ତା ରହିବ। ଏଟାର ଗୋଟେ ସ୍ପେଶାଲ ଜିନିଷ କ'ଣ କି ଏଇଟା ଦୁଇଟା ବ୍ୟାରିୟର କ୍ରିଏଟ୍ କରୁଛି। ଗୋଟେ ଫିଜିକାଲ ବ୍ୟାରିୟର, ଅର୍ଡ଼ିନାରୀ ମଶାରୀ ଭଳିଆ, ଆଉ ଗୋଟେ କେମିକାଲ ବ୍ୟାରିୟର ଯେଉଁ ଔଷଧ ଅଛି। ସେଥିପାଇଁ ମଶା ଏ ପାଖରେ ଯଦି ବସିଲା କି ପାଖକୁ ଯଦି ବି ବାଇଚାନ୍ସ ଆସିଗଲା, କିଛି ଦିନ ପରେ ସେ ପାରାଲାଇଜ୍ ହେଇଯିବ, ନହେଲେ ତ ଆସିବ ନାହିଁ। ସେଇଟା ଦ୍ୱାରା ଆମର କ'ଣ କି ଏ ଯେଉଁ ମଶାବାହିତ ରୋଗ ଯେଉଁଟା ଅଛି, ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ, ଚିକେନଗୁନିଆ, ସେଇଥିରୁ ଆମେ ଅତି ସହଜରେ ସହଜ ଉପାୟରେ କରିପାରିବା। ଆଉ ଏଇଟାର ଯେଉଁ ବହୁଳ ବ୍ୟବହାର ଆମେ ଯଦି କରେଇ ପାରିବା ମିଡ଼ିଆ ଭାଇମାନଙ୍କ ସହିତ, ଲୋକମାନଙ୍କ ସହିତ, ତାହେଲେ ଲୋକମାନେ ଉପକୃତ ହେବେ, ଆମ ଜିଲ୍ଲା ବି ଉପକୃତ ହେବ। ଆ ସହିତ ଆମର ଏ ଯେଉଁ ଗୋପୀ ଗାମ୍ବୁସିଆ ଫିସ୍ ଆମେ ଯେମିତି ଛାଡ଼ିଥିଲେ ଫୁଲବାଣୀର କିଛି ଜାଗାରେ, ଯେଉଁଠି ଯେଉଁଠି ଯଦି ନାଳ ନର୍ଦ୍ଦମାରେ ବାଇଚାନ୍ସ ଯଦି ପାଣି ଜମୁଛି, ସେଇଟା ଆମେ ସେଇଟା ଛାଡ଼ିଲେ ସେଇଟା ବି ବାୟୋଲୋଜିକାଲ କଣ୍ଟ୍ରୋଲ, ଲାର୍ଭିସାଇଡ଼ାଲ ଫିସ୍। ସେଇଟାକୁ ମଶାର ଲାର୍ଭାକୁ ଖାଇଦେବେ। ମଶା ବଂଶ କମିଲା, ମଶାଠୁ ଆମକୁ ଦୂରେଇ ରଖିଲା ଏ ଯେଉଁ ମଶାରୀ, ତାହେଲେ ମ୍ୟାଲେରିଆ ଫାଇଲେରିଆରୁ ଆମେ ମୁକ୍ତ ହେଇପାରିବା ସହଜରେ। ଆଉ ଯଦି ବାଇଚାନ୍ସ ହେଲା, ଗୁଣିଆ ଦିଶାରୀ ନ ଦେଖେଇକି ହଠାତ୍ ଯିବା, ଫ୍ରିରେ ମିଳୁଛି ଆଜିକାଲି, ଇଫେକ୍ଟିଭ ମେଡ଼ିସିନ ଅଛି, ତାହେଲେ ଆମେ ସେଟାକୁ ମ୍ୟାଲେରିଆକୁ ଅତି ସହଜରେ କରିପାରିବା।
କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।